ସାଧାରଣ ଲୋକଙ୍କ ପାଇଁ ଲମ୍ବା ଲାଇନ୍, କିନ୍ତୁ ଘରେ ଏସିରେ ବସି ଟିକା ନେବେ ନେତା। ଟିକା ନେବା ପାଇଁ ପ୍ରତିଦିନ ଟିକା କେନ୍ଦ୍ର ଆଗରେ ଏମିତି ଭିଡ଼ ଲାଗୁଛି। ଏପରି ଅନେକ ସ୍ଥାନରେ ଲୋକମାନେ ସକାଳୁ ସକାଳୁ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। କରୋନା ସହ ଯୁଦ୍ଧ ଭିତରେ ଟିକା ନେବା ଜରୁରୀ ହୋଇଥିବା ବେଳେ ଲୋକମାନେ ମଧ୍ୟ ଧୈର୍ଯ୍ୟର ସହ ଧାଡ଼ିରେ ଛିଡ଼ା ହୋଇ ଟିକା ନେଉଛନ୍ତି। କିନ୍ତୁ କିଛି ନେତାଙ୍କ ପାଖରେ ହୁଏତ ସାଧାରଣ ଲୋକଙ୍କ ଭଳି ଧୈର୍ଯ୍ୟ ନାହିଁ। ଆଉ ସେଥିପାଇଁ ତ ନିଜ କାର୍ଯ୍ୟାଳୟକୁ ସ୍ପେଶାଲ ଟିମ୍ ଡକାଇ ନିଜେ ଟିକା ନେବା ସହ ସମସ୍ତ କର୍ମଚାରୀଙ୍କୁ ଟିକା କରାଇଛନ୍ତି ମଧ୍ୟପ୍ରଦେଶର ଜଣେ ବିଜେପି ସାଂସଦ। ଡହଡହ ଖରାରେ ଲୋକମାନେ ଟିକା କେନ୍ଦ୍ର ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇ ଟିକା ନେଉଥିବା ବେଳେ ଏହି ବିଜେପି ସାଂସଦ ଭିଆଇପି ଭାବେ ଘରେ ଏସିରେ ବସି ଟିକା ନେଇଛନ୍ତି। ତେବେ ସାଂସଦଙ୍କ କର୍ମଚାରୀମାନେ ଟିକା ନେବା ପରେ ସେହି ସମୟର ଦୃଶ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଆରମ୍ଭ ହୋଇଯାଇଛି ବିବାଦ। ମଧ୍ୟପ୍ରଦେଶ ଉଜ୍ଜୈନ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କ ଲୋକମାନେ ଟିକା ନେବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ବେଳେ 45 ବର୍ଷରୁ ଅଧିକ ବୟସ୍କ ଲୋକ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଥିଲେ, ସେମାନେ ଏଯାଏଁ ଦ୍ୱିତୀୟ ଡୋଜ୍ ଟିକା ପାଇପାରିନାହାନ୍ତି। ଆଉ ଏପରି ସଙ୍କଟ ସମୟରେ ସାଂସଦ ଅନିଲ ଫିରୋଜିଆ ନିଜ ଷ୍ଟାଫକୁ ନିଜ କାର୍ଯ୍ୟାଳୟରେ ଭ୍ୟାକ୍ସିନ ଦିଆଇଛନ୍ତି। ବିଜେପି ସାଂସଦ କାର୍ଯ୍ୟାଳୟରେ ପାଖାପାଖି 14 ଜଣ ଭ୍ୟାକ୍ସିନ ନେଇଛନ୍ତି। ଆଉ ଯାହାର ଫଟୋ ଏଠାକାର ଷ୍ଟାଫମାନେ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏହା ଏବେ ଭାଇରାଲ ହେବା ସହ ବିବାଦ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଦୁଇଥର ସାଂସଦଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଏହି ଘଟଣାରେ ନା ସ୍ୱାସ୍ଥ୍ୟ ବିଭାଗ ମୁହଁ ଖୋଲୁଛି, ନା ବିଭାଗୀୟ କୌଣସି ଅଧିକାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟରେ ଭ୍ୟାକ୍ସିନ ଦେବା ପାଇଁ ସାଂସଦଙ୍କୁ କିଏ ଦେଲା ଅନୁମତି? ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ, ଆଉ ନେତାଙ୍କ ପାଇଁ କ'ଣ ଅଲଗା ନିୟମ? ତଦନ୍ତ କରାଯାଇ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ସରକାର, ନା ନେତାଙ୍କ ପାଇଁ ସବୁ ମାଫ? Bureau report, Kanak news.